ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେମାନେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ନିକଟସ୍ଥ ଦେଉଳଚୁଆ ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ଭକ୍ତ, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆଜି ସବସ୍କ୍ରାଇବ୍ କରିନେବାକୁ ଆପଣମାନଙ୍କୁ ଅନୁରୋଧ। ଜୟ ସାଇରାମ।
ମୋ ସ୍ୱାମୀ ସ୍ପାଇନାଲରେ ଯେତେବେଳେ ପଡ଼ିଥିଲେ ଆକ୍ସିଡେଣ୍ଟରେ, ବହୁତ ବିନ୍ଧା ହୁଏ, ରାତି ଅନିଦ୍ରା ହେବାକୁ ପଡ଼େ। ଏମିତିଆ ମୁଁ ସମ୍ଭାଳି ପାରିଲିନି ରାତି ଅନିଦ୍ରା। ମୁଁ କହିଲି, ବାବା କାହିଁକି କଷ୍ଟ ଦେଉଛୁ?
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ବିଶ୍ୱନାଥ ଦାସ। ଓମ୍ ସାଇରାମ। ମୁଁ ଆଜିକି 2009 ମସିହାରେ ଯେତେବେଳେ ମୁଁ ଦେଉଳଚୁଆ ଶିବ ମନ୍ଦିର ଏବଂ ଦେବୀ ମନ୍ଦିର ପୂଜା କରିବାକୁ ଯାଏ, ବର୍ତ୍ତମାନ ଯେଉଁ ବିମଳ ଚରଣ ରାଉତ ଯାହା କହିଲେ, ଏଠି ଗୋଟିଏ ଛୋଟ ଲିମ୍ବ ଗଛ ହେଇଥିଲା। ସେ ଲିମ୍ବ ଗଛଟି ଥାଏ। ମୁଁ ଏ ବାଟେ ପୂଜା କରିବାକୁ ଗଲାବେଳେ, ମୋ ଘର ଏଇ ଗ୍ରାମ, ଏଇ ଦେଉଳଚୁଆ ଗ୍ରାମରେ, କିନ୍ତୁ ମୋତେ କହିଲେ, ନନା ତୁମେ ଯିବା ଆସିବା କରୁଛ ପୂଜା କରିବାକୁ, ଏଠି ଧୂପ ଫୋଟିଏ ଦେବ। ଧୂପ ଫୋଟିଏ ଦେବା ପରେ କିନ୍ତୁ ଇଏ ସେ ଗଛଟି କିଛି ଦିନ ପରେ ଏଠି ପେଣ୍ଡଲଟି ତିଆରି କଲେ। ପେଣ୍ଡଲଟି ଯେମିତି ତିଆରି ହେଲା, ଗଛଟି ମରିଗଲା। ସେଇଠୁ ବାବୁ କହିଲେ, ବିମଳ ବାବୁ କହିଲେ, ମୁଁ ଆଉ ଆସିବିନି, ଗଛ ମରିଗଲା, ଆଉ ଆସିବିନି। କିନ୍ତୁ ମୁଁ ପୂଜା କରୁଥାଏ। ପୂଜା କରିବା ଭିତରେ କିନ୍ତୁ ଗଛର କଲି ଆସିଲା। ମୁଁ ତାଙ୍କ ପାଖକୁ ଖବର ଦେଲି, ସେ ମଧ୍ୟ ଆସିଲେ। ଏଠି ଭଲକିରି ପୂଜା ଉଜା କରି, ମାନେ ଆଉ ଗୋଟେ ଛୋଟିଆ ଗମରା କରି, ଠାକୁର ଗୋଟିଏ ମୂର୍ତ୍ତି, ଛୋଟ ମୂର୍ତ୍ତିଟିଏ ରଖି ଆମେ ପୂଜା ଉଜା କଲୁ। ସେଇଦିନଠାରୁ ଏଠିକି ବହୁତ ଭକ୍ତମାନେ ଆସନ୍ତି, ସାଇଙ୍କ ଆଶ୍ରିତ ଲୋକ ମାନେ ସେମାନେ ତାଙ୍କ ଦୁଃଖ ଜଣାନ୍ତି, ମୁଁ ମଧ୍ୟ ତାଙ୍କ ଦୁଃଖ ଜଣାଏ। କାହାର ପୁଅ ନହେଲେ ବି ଠାକୁର ତାଙ୍କୁ ପୁଅ ଦେଇଛନ୍ତି। କାହାର ବିବାହ ନ ହୋଇପାରୁଥିଲେ ମଧ୍ୟ ତାଙ୍କର ବିବାହ ହେଇପାରିଛି। ଏମିତି ଚାଲିବା ଭିତରେ ଆଜିକି 3 ବର୍ଷ ତଳେ ମୋ ନିଜ ଦେହ ରୋଗଗ୍ରସ୍ତ ହେଇଗଲା ଯେ ମୋର ଯୋଡ଼ିକ ଯାକ କିଡ଼ନୀ ଖାଇଯାଇଛି। ମୁଁ ବର୍ତ୍ତମାନ କିଡ଼ନୀ ଶୂନ୍ୟ। କିନ୍ତୁ ମୋତେ ଭଲ ଭଲ ଡାକ୍ତର ସେମାନେ କହିଲେ ଯେ, କହିଲେ ତୁମର ଆଉ ବେଶୀ ଦିନ ନୁହେଁ, ଆଉ 6 ମାସ ଖଣ୍ଡେ, କିନ୍ତୁ ଆଉ ଅପରେସନ୍ ଏ ବୟସରେ ହୁଅ ନାହିଁ, କିନ୍ତୁ ଯଦି ଅପରେସନ୍ ହେବ ତୁମ ଇଚ୍ଛା। କିନ୍ତୁ ମୁଁ ଦେଖିଲି ମୋ ପାଖରେ ଅର୍ଥ ନାହିଁ, ଆଉ ମଧ୍ୟ ଅପରେସନ୍ କରିବାକୁ ଡାକ୍ତରମାନେ ଆଗ୍ରହୀ ହେଉନାହାନ୍ତି। ସେଥିନେଇକି ମୁଁ ତ ଠାକୁରଙ୍କ ପୂଜା ପ୍ରଭୁ ସାଇନାଥଙ୍କର କରେ। ସେଇ ସାଇନାଥଙ୍କ ଆଶ୍ରୟରେ ରହିବାରୁ ଦିନେ ମୋତେ ସାଇନାଥ ମଧ୍ୟ କହିଲେ, ରାତିରେ କହିଲେ, ବାବା ତୁମେ ବ୍ୟସ୍ତ ହୁଅନି, ମୋ ପାଖରେ ଅଛ ମାନେ ମୁଁ ତୁମର କିଛି ଅସୁବିଧା କରିବିନି, କିନ୍ତୁ ରୋଗଟା ରହିବ, ତୁମେ ଚଳିବ। ଆଉ ଡାକ୍ତର ଯାହା କହୁଛନ୍ତି 6 ମାସ ଭିତରେ ଚାଲିବ, ସେଇଟା ନୁହେଁ, ବର୍ତ୍ତମାନ ତୁମେ ରହିବ। ମୁଁ ସେଇଦିନଠାରୁ କିନ୍ତୁ ଲୋକଙ୍କର ଉପକାର ହେଉଛି, ମୋର ମଧ୍ୟ ବି ଉପକାର ହେଉଛି। ମୁଁ ବିନା ଅପରେସନରେ ମୁଁ ତାଙ୍କରି ପାଖରେ ତାଙ୍କ ପାଦ ତଳେ ପଡ଼ିଛି, ତାଙ୍କ ପୂଜା ଟିକେ କରୁଛି। ମୁଁ ଏବେ ଆସିପାରୁନାହିଁ ଦୈନିକ, କିନ୍ତୁ ମୋ ପୁଅ ଆସିକିରି ପୂଜା କରୁଛି। ମୁଁ ପ୍ରତି ଗୁରୁବାର ଦିନ ଆସି ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରେ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ଟିକେ ନିଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ବିମଳ କୁମାର ରାଉତ। ଆମର ଏଇଠି ଜାଗା ଅଛି। ଆମ ଜାଗାରେ ପାଚେରୀ ବୁଲିଲା ବେଳକୁ ମୁଁ ବଇଛି। ଥରେ ଆମର ନନା ଯିଏ ଅଛନ୍ତି, ସିଏ ଏଇପଟେ ଯାଉଥିଲେ। ମୁଁ ତାଙ୍କୁ ଡାକିଲି, ନନା, ଏ ଗଛଟା ମୋ ଆଖି ନଜର ଉପରେ ଆସିଲା। ମୁଁ କହିଲି, ଏ ଗଛଟାକୁ ଟିକେ ଧୂପ ଦୀପ ଦେବ। ନନା କହିଲେ, ହଉ ବାବୁ, ମୁଁ ଦେବି। ମୁଁ କହିଲି, ମାସକୁ କେତେ ଦେବି? ନା, 85 ଟଙ୍କା ମୁଁ ଦେବି। ତାପରେ ସିଏ ଆସ୍ତେ ଆସ୍ତେ ଧୂପ ଦୀପ ଦେଲେ। 8-10 ଦିନ ଯାଇଛି। ତାପରେ ମୁଁ କହିଲି, ଖାଲି ଗଛଟାକୁ କାହିଁକି ପୂଜା କରିବ? କଲେଜ ଛକରେ ବଇଛି, ଗୋଟା ଫଟୋ ବିକାଳି ଯାଉଥିଲା, ନଜର ଉପରେ ଆସିଲା ଗୋଟା ସାଇବାବାଙ୍କ ଫଟୋ। ମୁଁ ଆଣିକିନି ସେ ଗଛରେ ବାନ୍ଧିଦେଲି, ତାକୁ ପୂଜା ଅର୍ଚ୍ଚନା ହେଲା। ତାପରେ ଆସ୍ତେ ଆସ୍ତେ ଆମ ପାଚେରୀ କାମ ସରିବା ଭିତରେ ମୁଁ ଦେଖିଲି, ଖାଲି ଗଛଟାକୁ କ'ଣ ପୂଜା କରିବ, ଏଠି ଗୋଟେ ପିଣ୍ଡି କରିକିନି ଗୋଟେ ଛୋଟିଆ ମନ୍ଦିର କରିକିନି ତାକୁ ଧୂପ ଦୀପ ଦେଇକିନି ପୂଜା କରିବା। ତାପରେ ଏମିତି ଆସ୍ତେ ଆସ୍ତେ ଚାଲିଲା। କିଛି ଦିନ ହେଇଛି, ଗଛଟା ପୁରା ଜଳିଗଲା, କଳା ହେଇଗଲା। ତାପରେ ମୋ ମନ ଭାଙ୍ଗିଗଲା। ମୁଁ କହିଲି, ନାଇଁ, ଆଉ ଯିବି ନାହିଁ ସେଠିକି, ସିଏ ସେମିତି ପୂଜା ହେଉଥାନ୍ତି, ମୁଁ ମୋର କଟକରେ ରହିଲି। 10-15 ଦିନ ପରେ ନନା ମୋତେ ଜଣେଇଲେ ଯେ ବାବୁ, ନାଇଁ, ଗୋଟାଏ ପତର କଅଁଳିଛି। ମୁଁ ସେଇଠୁ ମନ ଖୁସିରେ ଆସିଲି, ଦେଖିଲା ବେଳକୁ ପ୍ରକୃତରେ ଗୋଟାଏ ପତର କଅଁଳିଛି। ସେଇଦିନଠୁ ମୁଁ ଏଇଠି ରହିକିନି ତାଙ୍କର ସେବା ଅର୍ଚ୍ଚନା କରିକିନି ଚାଲିଲା। ଏମିତି ଆସ୍ତେ ଆସ୍ତେ ହଉ କିଛି ଭକ୍ତ ବଢ଼ିଲେ। ଭକ୍ତ ବଢ଼ିବା ଭିତରେ କିଛି ଭକ୍ତ ଆସିକିନି କହିଲେ, ଏଠି ଗୋଟା ମନ୍ଦିର କରିବା। ସେମାନେ ସହଯୋଗରେ ସେମାନେ ମନ୍ଦିରଟିଏ କରିଦେଲେ।
କଲା ପରେ ଆଜି ଯାକ ଚାଲିଛି ସେମିତି, ଆନନ୍ଦ ଉତ୍ସବରେ ସବୁବେଳେ ଚାଲିଛି, କିଛି ଅସୁବିଧା ହେଇନାହିଁ। ଏମିତି ଏମିତି ଖୁସିରେ ସବୁବେଳେ ଚାଲିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଇତିଶ୍ରୀ ରାଉତ। ଏଇଠି ପ୍ରଥମ ଯେତେବେଳେ ସାଇବାବା ମନ୍ଦିର ତିଆରି ହେଲା, ସେଇଠି ତ ଲୋକ ସାଇବାବାଙ୍କୁ ଯେଉଁମାନେ ବିଶ୍ୱାସ ନ କରୁଥିଲେ, ସେମାନେ କହିଲେ ଯେଉଁମାନେ କରାଉଛନ୍ତି ସେମାନେ ତ ତାଙ୍କର କିଛି ସ୍ୱାର୍ଥ ଅଛି ବୋଲି କରୁଛନ୍ତି। ତାପରେ ଲିମ୍ବ ଗଛଟା ବି ପୁରା ଶୁଷ୍କ ଅବସ୍ଥା ଥିଲା, ପତ୍ର ଗୋଟେ ନଥିଲା। ତାପରେ କେତେ ଜଣ କରିବେ ସେଇଠି ବସି ପ୍ରଥମେ ଏ ବିଷୟରେ ଆଲୋଚନା କଲେ। ଯେଉଁମାନେ ଆଗକୁ ବାହାରିଛନ୍ତି ସେମାନେ ବହୁତ ବି ନିନ୍ଦା ନେଇଛନ୍ତି, ଅପବାଦ ନେଇଛନ୍ତି ଯେ କ'ଣ ଗୋଟେ ସାଇ ମନ୍ଦିର ଏଠି କରିବେ। ଆଉ ଅନ୍ୟ କିଛି ଲୋକ ଥିଲେ, ତାଙ୍କ ସାଙ୍ଗରେ ବହୁତ ସଂଘର୍ଷ ଏ ବାବଦରେ ହେଇଯାଇଛି। ହେଲା ପରେ ଯେଉଁମାନେ ଆଗକୁ ବାହାରିଥିଲେ କେତେ ଜଣ ବହୁତ ଆଗକୁ ବାହାରି ନିନ୍ଦା ଅପବାଦ ନେଇକିରି କେମିତି ସାଇ ମନ୍ଦିରଟେ କରିବୁ, କ'ଣ କରିବୁ। ତାପରେ ଧୀରେ ଧୀରେ ଆଙ୍କ ଆଲୋଚନା ଭିତରେ ଗୋଟିଏ ପତ୍ର କଅଁଳିଲା ଗଛରେ। ତାପରେ ଏମାନେ କେମିତି ମନ୍ଦିର କରିବୁ, ତାପରେ ମନ୍ଦିର ସେ ଗଛ ମୂଳରେ ଫାଷ୍ଟ ଗୋଟେ ମୂର୍ତ୍ତି ରଖି ପୂଜା କଲେ। ପୂଜା କଲା ପରେ ପତ୍ର ଅଧିକ କଅଁଳିକିରି ଗଛ ବହୁତ ଢିଙ୍କାଳିଆ ଟାଇପ୍ର ହେଇଗଲା। ଯେଉଁମାନେ ଆଗକୁ ବାହାରିଥିଲେ ତାଙ୍କର ଆଉ ବିଶ୍ୱାସ ବଢ଼ିଗଲା, ଆତ୍ମବିଶ୍ୱାସ। ତାପରେ ଧୀରେ ଧୀରେ ଯେଉଁ ଲୋକ ପଛକୁ ଥିଲେ ସେମାନେ ବି ଆଙ୍କ ସାଙ୍ଗରେ ହାତ ମିଳେଇଲେ। ମିଳେଇଲା ପରେ ତାପରେ ଧୀରେ ଧୀରେ ମନ୍ଦିର ଆଗକୁ ଗଲା, ବାବାଙ୍କ ଉପରେ ବିଶ୍ୱାସ ଆସିଲା। ଆଉ ଯେଉଁମାନେ ସବୁ ଲୋକାଲ ଲୋକ ଥିଲେ ସେମାନେ ବି ଯିଏ ଯାହାର ମନ ମଧ୍ୟରେ ଥିଲା କି କାହାର ଗୋଟେ ଭକ୍ତି ଲୁଚି ରହିଥିଲା, ସେ ଧୀରେ ଧୀରେ ବାବାଙ୍କ ପ୍ରତି ଭକ୍ତିଟା ବଢ଼ିଲା। ଆଉ ତାପରେ ଧୀରେ ଧୀରେ ସାଇ ମନ୍ଦିରକୁ ଏଠିକା ପାଖ ଆଖ ଲୋକ ସବୁବେଳେ ଭଲ ମନ୍ଦରେ ଗୋଟେ ବିଶ୍ୱାସରେ ଯିଏ ଯାହା କିଛି ପାଇଛି ସେଇ ଭରସାରେ ଏଠିକି ସେଇ ଆଶା ନେଇକରି ବାବାଙ୍କ କତିକି ଆସନ୍ତି। ବାବା ବି କାହାକୁ କେବେ ନିରାଶ କରିନି। ଯଦି ଏ ବାବଦରେ ନିରାଶ କରିଛି, ଆଉ କେଉଁ ବାବଦରେ ସେ କିଛିଟା ଦେଇକି ଭରପୁର କରିଛି ତା ବାବଦରେ। ଏମିତି ଦିନେ ରାତିରେ ମୁଁ ନିଜେ ଭାବିଲି, ବାବା ତୋ ପାଖକୁ କ'ଣ ଖାଲି ପଇସା ବାଲା ବଡ଼ ଲୋକ ଯିବେ, ଦୁଃଖୀ ଗରିବ ଲୋକ ଯାଇପାରିବେନି? ଆଉ କେଉଁଦିନ ତୋ ଧାମକୁ ମୋତେ ଶିରିଡ଼ି ନେବୁ? ରାତିରେ ଶୋଉଛି, ଝରକା ପଟେ ବାବା ମୋତେ ଆଣି ତାଙ୍କ ପାଦ ଦେଖାଉଛନ୍ତି। ଗଲା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀ ସ୍ପାଇନାଲରେ ଯେତେବେଳେ ପଡ଼ିଥିଲେ ଆକ୍ସିଡେଣ୍ଟରେ, ବହୁତ ବିନ୍ଧା ହୁଏ, ରାତି ଅନିଦ୍ରା ହେବାକୁ ପଡ଼େ। ଏମିତି ଆଉ ମୁଁ ସମ୍ଭାଳି ପାରିଲିନି ରାତି ଅନିଦ୍ରା। ମୁଁ କହିଲି, ବାବା କାହିଁକି କଷ୍ଟ ଦେଉଛୁ? ଆସିକିରି ବାହାରେ ବାରଣ୍ଡାରେ ଶୋଇଛି। ଶୋଇବା ଭିତରେ ମୋତେ ବାରଣ୍ଡାରେ ଆସିକିରି ମାନେ ହାତ ଦେଖେଇ, ଏ ଝିଅ, ଏତିକି ମୁଁ ଶୁଣିଲା ପରେ ମୋ ସ୍ୱାମୀ ମୋତେ ଡାକୁଛନ୍ତି, କ'ଣ ଯାଇ ବାହାରେ କଲୁ, ମୋ ବିନ୍ଧା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। କିନ୍ତୁ ଏଇ ପ୍ରକାର ବହୁତ ଅନୁଭୂତି ମୋ ଜୀବନରେ ବାବାଙ୍କଠାରୁ ପାଇ। ଯେତେବେଳେ ଯେଉଁଟା ମୋ ଜୀବନରେ ମୁଁ ସଂଘର୍ଷ କରେ, କିଛି ଶେଷ ଅବସ୍ଥାରେ ବାବା ମୋତେ ଠିକ୍ ଜାଗାରେ ପହଞ୍ଚାନ୍ତି। ବହୁତ ଆଶା ବିଶ୍ୱାସ ବି ରହିଛି ବାବାଙ୍କ ଉପରେ, ବହୁତ କିଛି ଅନୁଭୂତି ଅଛି। ଇଏ ବି ଗୋଟିଏ ନେଇ ଏଇ ମନ୍ଦିରକୁ ମୁଁ ଛୋଟ ଜିନିଷକୁ ବେଶୀ ମୋର ଛୋଟ ଫଳ କି ଛୋଟ ଜିନିଷ ବେଶୀ ମୋର ଖୁସି। ଗୋଟେ ଛୋଟ ଫଳ ସବୁ ଦିନେ ନେଇକି ଆସିଥିଲି ଏଇ ମନ୍ଦିରକୁ। ମୁଁ ମନେ ମନେ କହିଛି, ବାବା ଯଦି କିଏ ଗୋଟେ ଛୋଟ ପିଲା ଯଦି ମୋଠୁ ଏଇଟା ମାଗିକିରି ଗ୍ରହଣ କରି ନେବ, ମୁଁ ଜାଣିବି ଯେ ତୁ ଆକୁ ଗ୍ରହଣ କଲୁ ବୋଲି। ଏଠୁ ମନ୍ଦିରରୁ ଯାଇକି ସେଠି ବାହାରେ ଠିଆ ହେଇଛି, ଗୋଟେ ଛୋଟ ଛୁଆ ଯାଇକିରି ମୋ କତିରେ ହାତ ବଢ଼ଉଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ସୁଜାତା ରାଉତ, ନିମାପଡ଼ା ଗ୍ରାମର ଜଣେ ମହିଳା। ଏଇ ପ୍ରଥମେ ଯେତେବେଳେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଆମେ ହୁଏତ ଜାଣିପାରିନଥିଲୁ ବହୁ ଗୁଡ଼ିକ, କିନ୍ତୁ ପରେ ଏଇ ଆସିବା ଯିବା ଭିତରେ ଲୋକଙ୍କର ସମାଗମରେ ଆମର ବି ଉଦ୍ବୋଧ ହେଲା ଯେ ଆମେ ଏଠିକି ଯିବୁ। ଆସିଲୁ। ଆସିବା ପରେ ପ୍ରଥମେ ଯେତେବେଳେ ମୋର ସ୍ୱାମୀ ବହୁତ ଅସୁସ୍ଥ ଥିଲେ, ବାହାରକୁ ଯାଇଥିଲେ ଟ୍ରିଟମେଣ୍ଟ ପାଇଁକା, ସେ ପର୍ଯ୍ୟନ୍ତ ଡାକ୍ତରମାନେ ଖାଲି କହୁଥାନ୍ତି ଆଜି ଅପରେସନ୍ ହେବ, କିନ୍ତୁ ହେଇପାରୁନଥାଏ। ପୁଣି କହୁଥାନ୍ତି ଅପରେସନ୍ 8 ଦିନ ଗଡ଼ି ଯାଉଥାଏ, ଏମିତି ଚାଲିଥାଏ। ସେହି ସମୟରେ ଏମିତି ବାବାଙ୍କ ଆଶ୍ରୟରେ ମୁଁ ରହିଲି। ଭାବିଲି, ମା ବାବା ତୁମେ ଯଦି ପ୍ରକୃତରେ ମୋର ଶୁଣୁଛ ଏଇ କାହାଣୀ, ମୋ ପାଖରେ ବି କେହି ନଥାନ୍ତି, ଛୁଆ ଦୁଇଟା। ସେଇ ସନ୍ଧ୍ୟା ସମୟ ହେଇଥାଏ ଗୁରୁବାର, ଆର ଗୁରୁବାରକୁ ଯଦି ବାବା ସବୁ ଠିକ୍ ହେଇଯାଇଥିବ, ଅପରେସନ୍ ହେଇଯାଇଥିବେ, ତାଙ୍କ ଖବର ଶୁଣିବି, ତାହେଲେ ମୁଁ ଆପଣଙ୍କ ଧାମକୁ ଯିବି। ଏମିତି କହିବା ଭିତରେ ଠିକ୍ ଆର ଗୁରୁବାର ହେଇଛି, ସେ 8 ଦିନ ହିଁ, ସେଇ ଗୁରୁବାର ଦିନ ହିଁ ଅପରେସନ୍, ସେଇ ଗୁରୁବାର ଦିନ ହିଁ ଅପରେସନ୍ ଶେଷ ହେଲା। ଯାହାକି ମୋ ମନରେ ବହୁତ ବିଶ୍ୱାସ ଜାଗି ଉଠିଲା। ଏବଂ ତା ସେଇଦିନ ସନ୍ଧ୍ୟାବେଳେ ମୁଁ ଆସିଲି। ତା ପରଠୁ ମୁଁ ଆସେ, ସମୟ ପାଇଲେ, ଆଉ ଘର ସଂସାର ଭିତରେ ବେଶୀ ନ ଆସିଲେ ବି ମଧ୍ୟ ସେଇଠୁ ଡାକେ। ଏମିତି ଅନେକ ଗୁଡ଼ିଏ ରହିଛି ଯାହାକି କହି ହେଉନାହିଁ ଏତେ ଇଏରେ। ବର୍ତ୍ତମାନ କହିଲା ବେଳକୁ ଆଖିରେ ମାନେ ଲୁହ ଆସି ବି ଯାଉଛି। ସତ କଥା ଗୁଡ଼ା ହୃଦବୋଧ କରି କହିପାରୁନି ମୁଁ। ବାବା ଆଜି ପର୍ଯ୍ୟନ୍ତ ସେଇ ତାଙ୍କରି ସାହସ ଶକ୍ତି, ସବୁ ଦେବାଦେବୀଙ୍କର ବି ବିଶ୍ୱାସ ରହିଛି, କିନ୍ତୁ ବାବାଙ୍କର ବି ଯେମିତି ଜିଅନ୍ତା ଉଦାହରଣ, ସେହିପରି ସେଇଦିନ ସେଇ ବାର ସେଇ ଦିନ ସେଇ ସମୟ ଭିତରେ ହିଁ ବାବା ଦେଖେଇ ଦିଅନ୍ତି। ସେତିକି ମୋର ମାନେ ପୁରା ଆତ୍ମବିଶ୍ୱାସ ରହିଛି।
ଏବଂ ଗୋଟେ ହଠାତ୍ ଗୋଟେ ଜିନିଷ, ଆଉ ଏଇ 8 ଦିନ ତଳର କଥା କହୁଛି, 15 ଦିନ ତଳେ ଗୋଟେ ଦାମୀ ଜିନିଷ, ଦରକାରୀ ଜିନିଷଟା ଯାହାକି କେଉଁଠି ହଜିଗଲା ବୋଲି ଅନ୍ୟ ଲୋକଙ୍କର, ମୁଁ ମନେ ମନେ ବହୁତ କେମିତି କହିଲି, ବହୁତ ବିଗିଡ଼ା ଶୁଣିବି, ଗାଣି ଶୁଣିବି, କ'ଣ କରିବି, ବାବା ଟିକେ ମୋତେ ଦେଖାଅ। ଏମିତି କହିବାର ଅଧଘଣ୍ଟା ପରେ ସେଇ ଗୁରୁବାର ବାବା ଖବର ଦେଲେ ଯେ ହଁ, ଜଣଙ୍କ ଘରେ ଅଛି। ଏଇ ଯେଉଁ ମାନେ ପୁରା ବାସ୍ତବିକତା ପ୍ରମାଣ ବାବାଙ୍କଠୁ ଆମେ ପ୍ରବଳ ମୁଁ ପାଇଛି ଏବଂ ଜୀବନ ସାରା ପାଉଛି, ପାଉଥିବି ବୋଲି ଆଶା ମଧ୍ୟ ରଖିଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଲିଚନ ରାଉତ। ରିସେଣ୍ଟ ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ତ ସେଇ ଟାଇମ୍ରେ ମୋ ବଡ଼ ଭଉଣୀ ଯିଏ, ସେ ବାହାରିଲେ ଯିବା ପାଇଁ ଶିରିଡ଼ି। ତ ମୋ ପାଖରେ ପଇସା ବି ନଥିଲା। ସେଠି ଜବ୍ଟା ଯେତେବେଳେ ଛାଡ଼ିଦେଲି, ତ ସେ ମନା କଲେ କି ତୁମ ସାଲାରୀଟା ଲେଟ୍ରେ ଆସିବ। ତ ମୋ ପାଇଁ ମୁଁ କହିଲି କି ପଇସା ଯଦି ପାଖରେ ନାହିଁ ତ ମୁଁ ଯାଇପାରିବିନି। ଏମିତି ଭାବିବା ଭିତରେ ସେ ଟାଇମ୍ରେ ସାଲାରୀଟା ଠିକ୍ ଟାଇମ୍ ଆସିଲା ବାବାଙ୍କ ପାଖକୁ ଯିବା ପାଇଁ। ସେଠି ଯେତେବେଳେ ଯାଇ ପହଞ୍ଚିଛି, ଆଉ ପହଞ୍ଚିଲା ପରେ ମୋ ଦେହ ଟିକେ ଖରାପ ହେଇଗଲା, କାରଣ ଟ୍ରେନ୍ରେ ଆମେ ଗଲୁ, ସଫରରେ ଟ୍ରେନ୍ ଦେହଟା ଖରାପ ହେଇଯାଇଛି। ସେଠି ଆମର ଜବାଡ଼ି ଯାତ୍ରା ପାଇଁ ଗୋଟେ ଆୟୋଜନ ହେଇଥିଲା। ମୋ ଦେହ ଯେହେତୁ ଖରାପ ଥିଲା ବହୁତ, ମୁଁ କହିଲି ନାଇଁ, ମୁଁ ଜମା ଯାଇପାରିବିନି। ଦେଇଙ୍କ ଗୋଟେ ନଣନ୍ଦ ଥିଲେ, ସେ କହିଲେ ନାଇଁ ଲିଜଲ, ତୁ ଚାଲେ, ଦେଖେ, ତୁ ଯା, ଦେଖ, ଦେହ ଭଲ ଲାଗିବ। ସେଠି ପହଞ୍ଚିଲା ପରେ ବାବାଙ୍କ ବହୁତ ସେବା କରିବା ପାଇଁ ମୋତେ ମିଳିଲା। ତ ଆସିଲା ପରେ ଘରକୁ ମୁଁ ଜାଣିଲି ଦେହ ବହୁତ ଭଲ ଥିଲା।
ରୀନା ସାମଲ। ଆମେ ବାବାଙ୍କର ଆଶ୍ରିତ। ବାବା ଆମକୁ ସବୁ ଦୁଃଖ ସୁଖରେ ସାହା ହେଇଛନ୍ତି। ଆମ ଯେଉଁ ବିପଦରେ ଡାକିଛୁ, ସେ ବିପଦରେ ଅନେଇଛନ୍ତି ବାବା। ବାବା ପାଇଁ ଆମେ ବହୁତ ଖୁସିରେ ଅଛୁ। ବାବା ଆମ ପାଇଁ ଜୟ।
କୁନି ସାମଲ। ଇଏ ନିମ ଗଛଟା ଥିଲା, ନିମ ଗଛଟା ମରିଗଲା। ସେୟାକୁ ପୂଜା କରୁଥିଲେ ସବୁ। ସେଇଠୁ ଲୋକମାନେ କହିଲେ, ଏଠି ଠାକୁର ନାହାନ୍ତି, ମନ ବୁଝିବାକୁ ପୂଜା କରୁଛନ୍ତି ସମସ୍ତେ। ଯେଉଁଠୁ କହିଲେ, ତ ଆମେ କହିଲେ ଆମେ ତ ଥାପିଛୁ, ସେଣିକି ଦେଖାଯିବ, ଠାକୁରଙ୍କର ଯଦି ଦୟା ଥବ ନିମ ଗଛ ବଞ୍ଚି ଉଠିବ। ସେଇଠୁ ନିମ ଗଛ ବଞ୍ଚି ଉଠିଲା। ସେଇଠୁ ସେଇ ଦିନଠୁ ବିଶ୍ୱାସ ହେଲା ସାଇବାବା କତିକି ସବୁବେଳେ ଆମେ ଆସୁ, ଆସିକିରି ସଞ୍ଜ ସଳିତା ଦେଇ ଓଳି ଖାଇକି ଯାଉ। ଲୋକ କହିଲେ, ବିନା ଦୋଷରେ ତୁମେ ଯାଉଛ ସାଇବାବାକୁ ପୂଜା କରିବାକୁ, ଆଉ ଏଠି ସାଇବାବା ଯଦି ଥାଆନ୍ତା ଏ ଗଛ ମରିଥାନ୍ତା? ଏ ଭଣ୍ଡ ସାଇବାବା ଏଠି ଅଛି। ସେଇଠୁ ଆମେ ତ କହିଲେ ଆମର ଭଣ୍ଡ ହଉ ଯାହା ହଉ, ଆମେ ପୂଜା କରୁଛୁ, ସେଣିକି ଆମକୁ ସାଇବାବା ସାହା ହେବେ। ସେଇଠୁ ସାଇବାବା ସାହା ହେଉଛନ୍ତି, ଆମେ ସେଇଠୁ ତାଙ୍କ କତିକି ସବୁବେଳେ ଆଉଛୁ। ଆଉ ସେମାନଙ୍କୁ ବି ସାଇବାବା ଚେତେଇ ଦେଲାଠୁ ସେ ସେଇଠୁ ବଳେ ଆପେ ଆପେ ସାଇବାବା କତିକି ଆଇଲେ। ଆଉ
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ସାଇରାମ, ମୋ ନାଁ ହେଉଛି ସିଦ୍ଧେଶ୍ୱର ନାୟକ। ଏଇ ସାଇ ମନ୍ଦିରରେ ପ୍ରଭୁଙ୍କର ବିଜେ 9 ମସିହାରୁ ହୁଏତ ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ 13-14 ବର୍ଷ ଧରି ଏ ସ୍ଥାନରେ ଅଲୌକିକ ଭାବରେ ପ୍ରଭୁଙ୍କର ଧାମ ମହିମା ବିସ୍ତାର ଚାଲିଛି। ପ୍ରତ୍ୟହ ନାମ, ଆନନ୍ଦ ବଜାର, ଭକ୍ତମାନଙ୍କର ସମାଗମ ଏଠି ଦୁଃଖୀ ଦରିଦ୍ର ଏମାନଙ୍କର ମଧ୍ୟ ଏଠି ଯତ୍ନ ନିଆଯାଏ। ଅନେକ ସମୟରେ ଏ ସ୍ଥାନରୁ କେହି ଫେରିନି। ଅଲୌକିକ ଭାବରେ 9 ମସିହାରେ ଏଠି କେବଳ ଗୋଟିଏ ନିମ ଗଛ ଥିଲା। ତାପରେ ଦିନକୁ ଦିନ ଭକ୍ତମାନଙ୍କର ସମାଗମ ଏଠି ଚାଲିଛି। ବାବାଙ୍କର ଏଇ ପୀଠରେ ପ୍ରତ୍ୟେକ ଗୁରୁବାର ଦିନ ଆନନ୍ଦ ଉତ୍ସବ ହେଇଥାଏ ମୁଖର। ବାବାଙ୍କର ଏଇ ଯେଉଁ ବାଣୀ ଶ୍ରଦ୍ଧା ସବୁରି, ପ୍ରକୃତରେ ଜୀବନ ଯଜ୍ଞର ଆଦ୍ୟ ଓଙ୍କାର ହେଉଛି ଶ୍ରଦ୍ଧା ଏବଂ ସବୁରି। ସମସ୍ତଙ୍କ ପାଇଁ ଆମେ ସ୍ନେହ, ଶ୍ରଦ୍ଧା, ପ୍ରେମ ବାଣ୍ଟି ପାରିଲେ, ନିଜକୁ ହସି ଆଉ ହସେଇଲେ ଆମେ ସୁଖୀ ହେବା। ଆମ ସମାଜ ନିଶ୍ଚିତ ଭାବରେ ଆନନ୍ଦମୁଖର ହେବ। ଆସନ୍ତୁ ଆମେ ଭାଇଚାରା ସମନ୍ୱୟ ଭିତରେ, ସଦ୍ଭାବନା ଭିତରେ ଏ ଅନୁଷ୍ଠାନ ସହିତ ସାଇବାବାଙ୍କର ମହିମା ବିସ୍ତାର କରିବା ଏବଂ ଟାକାର ଯତ୍ନ କରିବା ନ କର ଲୋକେରି ଯତ୍ନ କରେଇ ଚଲ, ଅର୍ଥାତ୍ ଶ୍ରଦ୍ଧା ସବୁରି ସମସ୍ତଙ୍କୁ ଆମେ ଭଲ ପାଇବା ଏବଂ ନିଜେ ଖାଇବା, ଅନ୍ୟମାନଙ୍କୁ ମଧ୍ୟ ଟିକେ ଦେଖିବା। ତେଣୁ ଆସନ୍ତୁ ଆମେ ଅନ୍ୟକୁ ସାହାଯ୍ୟ କରିବା। ପରୋପକାରାୟ ସ୍ୱର୍ଗାୟ, ଭାଗବତ କହୁଛନ୍ତି, ଯେ ରହେ ପର ଉପକାରେ ତା ଜୀବ ଧନ୍ୟ ଏ ସଂସାରେ। ଶ୍ରଦ୍ଧା ସବୁରି। ତେଣୁ ମୋ ବ୍ୟକ୍ତିଗତ ମତରେ ମୁଁ ସମାଜକୁ ଏଇ ମେସେଜ ଦେବାକୁ ଚାହେଁ, ଆସନ୍ତୁ ଆମ ଭିତରେ ଏଇ ଭାଇଚାରା, ସମନ୍ୱୟ, ସଦ୍ଭାବନ, ଶାନ୍ତି, ସଂହତି, ସଂସ୍କୃତିର ବିକାଶ ହଉ, ବିଶେଷ କରି ଭାରତବର୍ଷର ଜୟ ହଉ। ଜୟ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ମୀନା ସାମଲ। ସାଇବାବାଙ୍କ ଦୟାରୁ ନିମ ଗଛ ବଞ୍ଚିଲା। ତେଣୁ ପ୍ରତ୍ୟେକ ଗୁରୁବାର ସବୁ ଭକ୍ତମାନେ ଆସୁଛନ୍ତି ବିଶ୍ୱାସ ନେଇକି। ଅନୁଭୂତି ଆଉ କ'ଣ, ସାଇବାବାକୁ ତ ପ୍ରତ୍ୟେକ ଗୁରୁବାର ଗୁରୁବାର ଆସୁଛୁ, ଭୋଗରାଗ କରିକି ଯାଉଛୁ। ବାବାଙ୍କ ପାଇଁ ମନରେ ଯାହା ଅଛି ମନସ୍କାମନା କରିକି ଯାଉଛୁ। ତେଣୁ ବାବା ବି ମନସ୍କାମନା ପୂରଣ କରୁଛନ୍ତି। ଆଉ ପିଲାଙ୍କ ପାଇଁକା ଆଶା ଭରସା ନେଇକି ବାବାଙ୍କୁ ବି ବିଶ୍ୱାସରେ ଆଉଛୁ, ଜଣେ ପୂଜା କରୁଛୁ, ଜଣାଉଛୁ, ଆସୁଛୁ ପ୍ରତ୍ୟେକ ଗୁରୁବାର।
ମୁଁ ମାମି ସାମଲ। ଥରେ ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା। ଜଣେ ଲୋକ ତାଙ୍କୁ କହିଲେ, ତମର ବେଳା ଅବିକା ଖରାପ ଅଛି, ତମର କେଉଁଠି ବି କିଛି ହେଇପାରେ। ସ୍ୱାମୀ ଆସି ସେଇଠୁ ମୋତେ କହିଲେ। ମୁଁ କହିଲି ଆଉ କ'ଣ କରିବା, ବାବା ଆମର ଏଠି ଅଛନ୍ତି, ଆମେ ବାବାଙ୍କ କତିରେ ଗୁଆ ବସେଇବା, ଗୁଆ ବସେଇବା, ବାବା ଆମ ଦୁଃଖ ଶୁଣିବେ, ଆଉ କ'ଣ ଏମିତି ବାବା ଆମକୁ ବୁଡ଼େଇ ଦେବେ? ଏହା କହିକିରି ବାବାଙ୍କ କତିରେ ଗୁଆ ବସେଇଲୁ। ଏବେ ବି ଆମେ ଗୁଆ ଉଠେଇ ନାହୁଁ, କିନ୍ତୁ ସ୍ୱାମୀଙ୍କର ଆଉ ସେ ଯାହା ଲୋକ କହିଥିଲେ କିଛି ହେଲା ନାହିଁ। ସ୍ୱାମୀ ଭଲ ଅଛନ୍ତି ବାବାଙ୍କ ଦୟାରୁ। ଆଉ
ଶେଫାଳି ମଲ୍ଲିକ। ସାଇବାବାଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ତାଙ୍କ ଦେହ ମୁଣ୍ଡ ଟିକେ କ'ଣ ହେଲେ ଆମେ ତାଙ୍କ ବିଭୂତି ନେଇ ଲଗାଉ ଆମ ସହ ପରିବାର ସହ। ମୋ ସ୍ୱାମୀଙ୍କର କ୍ୟାନ୍ସର ହେଇଯାଇଥିଲା, ତାଙ୍କର ଡାଇବେଟିସ୍ ଅଛି, ବାବା ଭଲ କରିଦେଲେ। କ୍ୟାନ୍ସର ହେଇଯାଇଥିଲା। ସେଇଦିନ ଆମେ ସମସ୍ତେ ବହୁତ ମାନୁ ବାବାଙ୍କୁ। ବାବା ହିଁ ଆମର ସାହା ଭରସା। ଜ୍ୱର କ'ଣ ଟିକେ କ'ଣ ହେଲେ ଆମେ ସବୁ ଆସି ବିଭୂତି ନେଇ ସମସ୍ତେ ଆମେ ବାବାଙ୍କ ଆଶୀର୍ବାଦରୁ ଭଲରେ ଅଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?